Hello everyone, good morning and ନମସ୍କାର। ମୁଁ ଐଶ୍ୱର୍ଯ୍ୟା ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆଣ୍ଡ ଗୋଟେ ନୂଆ ବ୍ଲଗ୍କୁ। ମୁଁ ଆସି ପହଞ୍ଚି ଯାଇଛି ମୋ ଘରେ, ମାନେ ପିପିଲିରେ। ଆଉ ସକାଳୁ ମମି ମୋତେ ବେଡ୍ ଟି ଦେଇକି ଉଠେଇ ଦେଇଛି। ସେଠି ମାମା ଚା ଦିଅନ୍ତି, ଏଠି ମମି ଦେଇ ଦେଇଛି। ଖାଲି ଡିଫରେନ୍ସ ହେଲା ଏଠି ବେଡ଼୍ରେ ମିଳିଯାଇଛି। ଆଉ ଯାହା ଭାବିଥିଲି ଏଠି ଆସିକି ଶୋଇଥାନ୍ତି ଦିନ 10ଟା ପର୍ଯ୍ୟନ୍ତ, this is not possible. ଆସିଲା ମାନେ ଏଠି ଚା ପିଇଲା ମାନେ ନିଦ ଭାଙ୍ଗିଯିବ, ଆଉ ସେଟା ହିଁ ହେଲା ମୋର। ଆଉ ମାମା ସକାଳୁ ସକାଳୁ ଫୋନ୍ କରିଦେଇଛନ୍ତି, କ'ଣ କରୁଛୁ କ'ଣ ନାହିଁ, ଏକୁଟିଆ ସେ ଚା ପିଇଛନ୍ତି ଯେହେତୁ। ସୋ ଚା ପିଆ ପିଇ ସରିଯାଇଛି। ଆଉ ମୁଁ ଏଠି ମୋର ଆସର ଖୋଲିକି ବସିଛି, କ'ଣ ଆଣିଛି କ'ଣ ନାହିଁ। आ गई मेरी ମମ୍ମି। Good morning. ହଉ, ମୁଁ ଦେଖଉଛି କ'ଣ କ'ଣ ଆଣିଛି ସମସ୍ତଙ୍କ ପାଇଁ। ଏଇଟା ଆସିଛି ବାପାଙ୍କର ସାର୍ଟ। ମମି, ତୋର କ'ଣ ଆସିଛି ଦେଖା। This bag is for mummy. ଚାମଚ ଆସିଛି ଆଉ ବାପାଙ୍କର ଚକୋଲେଟ୍ସ ଆଣିଛି। ଯୋଉ ଚକୋଲେଟ୍ ଖୋଜୁଥିଲି ସେ ଚକୋଲେଟ୍ ପାଇଲିନି, ଆଉ ଏଇ ଚକୋଲେଟ୍ ନେଇକି ଆସିଛି। ଆଉ ଠିକ ଅଛି।
ହୁଁ, ଠିକ ଅଛି। ଏକବାର ତ ଠିକ ଅଛି।
ହଉ।
ଭଲ ଅଛି।
ଭଲ ଅଛି ତ ତମକୁ?
ହଁ।
ଦେଖା ଯୋଉଟା ମାମା ଦେଇଛନ୍ତି। ସୁନାର ଦେଇଛନ୍ତି। କେମିତି ହେଇଛି?
Good, very good.
ଏବେ ମୋର ବ୍ରେକଫାଷ୍ଟ ଆସିଯାଇଛି। ମୁଁ ମଟର ତରକାରୀରେ ବରା ଗୋଟେ, ଆଳୁଚପ ଗୋଟେ, ଗୁଲଗୁଲା ଗୋଟେ। ଇଡଲି ମଗା ହେଇଥିଲା ଯେ କିନ୍ତୁ ଇଡଲି ନଥିଲା। ଏଇଠି ଯେଉଁ କହୁଥିଲି ଛେନାପୋଡ଼ କଥା, ମକରା ଦୋକାନ, ସେଇଠୁ ଆସିଛି, ବାପା ଯାଇ ଆଣିଛନ୍ତି। ଆଉ ମମି କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଆମର ଆସିଛି ମଟନ୍, ମାନେ ରସଗୋଲା ତରକାରୀ ହେଇଛି ହବ। ଆଉ ଏଠି ମମି କଟାକଟି କରିକି ସବୁ ଇଏ କରିକି ମସଲା ପାଇଁ ପ୍ରିପେୟାର କରୁଛି। ଆଉ ମୋର ଖିଆ ଚାଲିଛି। ତାପରେ ଦେଖାଉଛି ବାପାଙ୍କର ବ୍ରେକଫାଷ୍ଟ ହେଉଛି। କ'ଣ ହେଉଛି ମମି?
ଚୁଡ଼ା ଭଜା, ବାଦାମ, ପିଆଜ, ଅଦା, ଲୁଣ।
ହଉ, ଭଜା ହେଇସାରୁ ଦେଖାଉଛି। ଏଇଟା ବାପାଙ୍କର ଆସିଯାଇଛି ଚୁଡ଼ା ଭଜା, ବାଦାମ, ମିକ୍ସଚର। ବାପା ଏଠି ରେଡି। ଅନା, ଏଠି ଗୁଡ୍ ମର୍ଣ୍ଣିଂ କୁହ।
Good morning.
Show ଗାଧି ପାଧି ମୁଁ ରେଡି ହେଇଯାଇଛି। ଲାଇଟ୍ ପଡ଼ୁନି ଏପଟେ। ବାପା ଚା କରିକି ଆଣି ଦେଇଛନ୍ତି। ଏଇଟା ପୁରୁଣା କପ୍ଟା, ଏଇଟା ହେଉଛି ମୋ କପ୍। ମମି ତାକୁ ଧୁଆ ଧୁଇ କରି ରଖିଛି। ଏବେ ବାପା ପାଳି କରିଦେଇଛନ୍ତି, ମମି ଥରେ କରିବେ, ବାପା ଥରେ କରିବେ ନା ବାପା? ଅନଉନ ଆପଣଙ୍କୁ।
କଣ
ମୁଁ କହିଲି ମମି ଥରେ କରିବ ଚା, ତମେ ଥରେ କରିବ ଚା, ପାଳି କରିଦେଇଛ ନା?
ଅଭ୍ୟାସଗତ ହେଇଯାଇଛି ଆଉ।
ଭଲ ଭଲ, ସିଏ ଏକୁଟିଆ କଣ ସବୁ କରିବ?
ହଁ, ସେଇ ସହଯୋଗ କରିବା କଥା, ଆଉ କିଛି ନୁହଁ।
ନା? ହଁ, ପୁରା ବାପା ଆମର ସହଯୋଗ କରୁଛନ୍ତି ଏବେ। ହଉ।
ଆଉ ଘର ତ ରିଟାୟାରମେଣ୍ଟ ହେଇଯାଇଛି, ତେଣୁ ଆଉ କଣଟା କରିବି? ଇଆଡ଼ୁ ସିଆଡ଼ୁ କିଛି ନା କିଛି କରିଦେଲେ ବାସ୍, ମିଳିମିଶିକିରି କରିଦେଲେ କାମ ସରିଗଲା, ଶାନ୍ତିରେ ବି ଜୀବନ ଚାଲିଛି।
ମମି କଣ କହିଲେ ଶୁଣିଲୁ ତ? ମମି ଶୁଣିଲା, ସେ ସାହାଯ୍ୟ କରୁଛନ୍ତି। ତ ଏଇନେ ଆଉ ଜଣେ ଆସିବେ, ସୁନ୍ଦରୀ ଫାଜିଲି, ଦେଖିବେ ଆପଣମାନେ। ଆଉ ତାକୁ କହିବାକୁ ପଡ଼ିବ ଭଲ ଡ୍ରେସ୍ ଖଣ୍ଡେ ଆଣିବ, ଆମ ଷ୍ଟୁଡ଼ିଓଟା ଦେଖେଇବୁ ନା। ଆଜି ଷ୍ଟୁଡ଼ିଓଟା ଆପଣମାନଙ୍କୁ ଦେଖେଇବି। ମୁଁ ଚା ପିଇଦିଏ। ଟାଟା। ହାଏ, ଆସ, ମୁଣ୍ଡିଆ ମାର। ବାସ୍ ବାସ୍, ମୁଣ୍ଡିଆ ମାରିଲା। ଇଏ କିଏ ତମେ?
ଖୁସି।
ନା ଫାଜିଲି?
ବୋଥ।
ହଁ, ଆମର ଆଜି କ'ଣ ହଉଛି ଦେଖେ। ମଟନ ରସଗୋଲା ତରକାରୀ। ହଉ, ତୁ ଭିଡ଼ିଓ ବନେଇବୁ ମୁଁ କଲାବେଳେ, ହେଲା?
ଓକେ।
ଆଉ ଅଟୋ ପାଇଲୁଟି? ଏବେ ଏକୁଟିଆ ପଳେଇ ଆସୁଛୁ ନା, ବଡ଼ ହେଇଗଲୁଣି। ମୋ ବ୍ଲଗରେ ଫାଜିଲିର ଡେବ୍ୟୁ ହେଲା। ଏଇଟା ଫୋର୍ଥ ଟାଇମ୍ ଚା ନା?
ପିଉଛି ଆଉ ଡ୍ରାଇଭର କପ୍ରେ ଆଉ ଗଳି ପଡୁଛି, ଫାଟି ଯାଇଛି କପ୍ କି କ'ଣ।
ତୁ ଢାଳିଲୁ ଏମିତି, ସେ କପ୍ ସାରା ଲାଗିଯାଇଛି।
ଏଇଠି ନିଜେ ଭଲ କପ୍ରେ ପିଉଛନ୍ତି। ନା ନା, ସିଏ ବି ପିଉଛି ସେଇ। ଆମର ମଟନ କଷା ଚାଲିଛି। ଫାଜିଲି, ଗୋଟେ ଭଲ ପର୍ସ କଣ ଧରୁଛୁ? ତୁ ବି ପର୍ସ ଧରୁଛୁ?
ନା।
ଜାଣିଥିଲେ ମୁଁ ତୋ ପାଇଁ ପର୍ସ ନେଇ ଆସିଥାନ୍ତି।
ଆଣି ଦେଇଛି ଜିନିଷ।
ଫାଜିଲି, ତୋ ପାଇଁ ଆଣିଛି, ରହ ମୁଁ ଦେଖେଇବି।
ହଉ।
ହଉ, ତୁ ପପକର୍ନ ଖା। ବାଲିଯାତ୍ରାରୁ ଆଣିଥିଲି। ଆଉ ତାର ସାର୍ଟ ଦେ ପଛପଟୁ।
ଚାମଚ ବଢିଆ ହେଇଛି।
ଦେ, ଖୋଲିକି ଦେଖା ତୋ ପାଇଁ। ଯା, ମତେ ଫୋନ ଆସିଛି। ଭଲ ହେଇଛି।
ଗୋଟେ ନୂଆ ହେଲା ଭାଇ ମୋର, ହଁ।
ଟିକେ ବଡ଼ ଆଣିଛି, ମାନେ ଇନ୍ ଫିନ୍ କରିକି। ହଁ, ନହେଲେ ଏଇଠି ବେଲ୍ଟ ଲଗେଇ ପିନ୍ଧିବୁ। ଭଲ ହେଇଛି। ତୋର ସ୍କ୍ରଞ୍ଚେସ୍ ଦେଖେ ନା କ'ଣ?
କ୍ରଞ୍ଚିସ୍।
What ever.
This was ଏମିତି ମୋ ଜମା ନଥିଲା ୱାର୍ଡରୋବରେ।
ଦେଖେ, ଏଇଟା ଦେଖେ।
Thank you. ସ୍ପଞ୍ଜେସ୍ ମତେ ମଗେଇବାକୁ ପଡ଼ିବନି।
ଭଲ ହେଇଛି।
ମୁଁ ୱିଶ୍ ଲିଷ୍ଟ କରିଦେଲି। ହଁ, ବଢ଼ିଆ ହେଇଛି।
ଦେଖୁନ, ସବୁ କାଢିକି ଏମିତି ଫୁଲ ଭଳିଆ।
Oh yes.
ଦେଖେ, ଆଣିଛି ତୋ ପାଇଁ। ଭଲ ହେଇଛି ନା?
Yes. Nice.
ଏତିକି ତୋ ପାଇଁ ମାତ୍ର ଆଣିଛି।
Nice.
ଜାଗା ହଉନଥିଲା ମୋ ବ୍ୟାଗରେ, ଅଳ୍ପ ଜିନିଷ।
Everything is nice.
ହଉ, thank you କହୁନ ଅଭଦ୍ର।
Thank you.
ଦେଖ, ଆଜି ଖାଇ କହିବୁ କେମିତି ଲାଗୁଛି, ହେଲା? ଆଉ ପ୍ଲିଜ ଅନେଷ୍ଟ ରିଭ୍ୟୁ।
Sure.
ଅଳ୍ପ ପକେଇବି, ହେଲା? ହଉ, ଆଜି ପ୍ରଥମ ଥର ପାଇଁ ଏଠି ପିପିଡ଼ି ହେଉଛି। ଭୁଲ ଚୁକ୍ ଥିଲେ ଦୟାକରି ଖାଇଦବ ଚୁପଚାପ କିନି, ହେଲା? ମତେ କ୍ଷମା କରିବା ଦରକାର ନାହିଁ କି କିଛି କରେ। Thank you କହିପାରିବ, କ୍ଷମା କରିବା ଦରକାର ନାହିଁ। ହଉ, ଗୋଟେ ପ୍ରେସର ଦେଇଦେବା ଆଉ ଦେନ୍ ମଟନ ରେଡି ହେଇଯିବ। ବିଷ୍ଣୁ ଭାଇ ଆସିଗଲେ ଆମର। ହ୍ୟାଲୋ କର ମ। ତତେ ସନ୍ତୋଷ ଦେଖି କମେଣ୍ଟ ଦବ, ରହ।
ସନ୍ତୋଷ ତ ଆୟୁଷକୁ ଦେଖିକି କମେଣ୍ଟ।
ହଁ, ଆୟୁଷକୁ ଦେଖିଦେ, ଏଇନା ତତେ ଦେଖିଦବ। ଏଠି ବସିଛନ୍ତି ଆମର, ଚାଲିଛି ଗସିପ୍ ଚାଲିଛି, ଗପ ତ ନୁହେଁ, ଗସିପ୍ ଚାଲିଛି। କଣ କହିଲୁ? ଲାଜ କରୁଛି।
ସେ ସବୁ ଅନ୍ଧାର ନୁହଁ। ଆରେ ବସ୍ ବସ୍।
ଦେଖୋ ଇସ୍ ଇନସାନ କୋ, ଦହିବରା ଖାଇକି ମୋ ପାଇଁ ଆଣିନି, କହୁଛି ଭଲ ଲାଗିଲାନି ଦହିବରା, କିନ୍ତୁ ପେଟ ଫୁଲ ଅଛି। ଭଲ ଲାଗିଲାନି କିନ୍ତୁ ପେଟ ଫୁଲ ଅଛି। ମମି, ସେ ସାଲାଡ ବାଲି କୁଆଡେ ଗଲା? ସାଲାଡ ବାଲି ଅନଉଛି, ଦେଖଉଛି ସାଲାଡ ବାଲି କଣ କରୁଛି। ଫାଜିଲି। ଆମ ସାଲାଡ ବାଲି ବସିଛନ୍ତି କେମିତି ଅନେଇକି। ଡେବ୍ୟୁ କରିଛନ୍ତି ମୋ ବ୍ଲଗରେ, କିନ୍ତୁ ଡେବ୍ୟୁ କରିକି ସାଲାଡ ବାଲି ହେଇଛନ୍ତି। ଭଲସେ କାଟେ, ଜଲ୍ଦି କାଟେ, ବିଏମଏସ୍ କରିବା।
କୋଉ ଆଙ୍ଗେଲ ସେ ନଉଛି?
ଆମ ସାଲାଡ ସ୍ପେଶାଲିଷ୍ଟ ସାଲାଡ କରିଛନ୍ତି, ଆଉ ପାମ୍ପଡ଼ ସ୍ପେଶାଲିଷ୍ଟ, ଆଉ ମୁଁ ମଟନ ସ୍ପେଶାଲିଷ୍ଟ। ହଉ, ଖାଇକି ମଟନ କହିବ କେମିତି ଲାଗୁଛି। ଆଉ ଦଉନୁ ବେ। ଆଗ ମଟନ ଝୋଳଟା ହାପୁଡ଼ିକି କହିବ କେମିତି ଲାଗୁଛି, ହେଲା? ସତ, ଅନେଷ୍ଟ ରିଭ୍ୟୁ ପ୍ଲିଜ।
ବଢ଼ିଆ ହେଇଛି।
ସତରେ ରାଗ, ଲୁଣ?
ଠିକ ଅଛି। ନାଇଁ।
ମଟନ ସିଝିଛି ନା ନାଇଁ?
ଦେଖୁଛି।
ହେଇଛି?
ଠିକ ହେଇଛି, ବଢ଼ିଆ ହେଇଛି।
ଆଉ ଗରମ ମସଲା ବେଶୀ ଲାଗୁନି ତ?
ନା, ଠିକ ଅଛି, ଠିକ ଅଛି।
ତାହେଲେ ହେଲା। ଆଉ ଆମେ ତୁ ଖାଇ କହିବୁ କେମିତି ଲାଗୁଛି, ହେଲା?
ଭଲ ହେଇଛି।
କରିଦେବାର ଥିଲା।
ହଁ, କଣ ହେଲା? କଣ କରିବି ବିଷ୍ଣୁ?
ନା ନାଇଁ, ମତେ ନାଇଁ।
ବାହାଘର କଣ କରିବି କହ ମ। ଏଇଟା ପକେଇଦେବି, ତୁ କହ।
ପକେଇକି ଯାହା କରୁଛ କର, ମତେ କିଛି କରିବ।
I don't know.
ଯାହା ହଉ, ମୋ ଭଉଣୀ ଆଜି କହିଲାର ଭିଡିଓ ଦେଖିଲା।
ଏଇ ଫାଜିଲି।
ଦେଖେଇବେ।
ସେଇଥିପାଇଁ ତୁ ମୁଁ ଆସିଲା ପରେ ଗୋଟିଏ ବ୍ଲଗ ଦେଖିଛୁ, ରାଇଟ୍? କିଏ ଖୁସି, ପାର୍ଥ ଭାଇଙ୍କ ଝିଅ ଦେଖିକି ପୁରା ଖୁସି। ମୋ ଜଣେ ସବସ୍କ୍ରାଇବର ଅଛନ୍ତି, ସେ ମତେ ଭାବିଥିଲେ ଝିଅ ବୋଲି କାକାଙ୍କର। ଦେଖନ୍ତୁ ଆପଣ, ଇଏ ହେଉଛନ୍ତି ପାର୍ଥ ଭାଇଙ୍କ ଝିଅ ହେଲା। ଇଏ ହେଉଛନ୍ତି ତାଙ୍କ ଭାଉଜ, ମାନେ ମୋ ମମି। ଆଉ ଇଏ ହେଉଛନ୍ତି ବିଷ୍ଣୁ ଭାଇ।
A1।
ସତରେ ତୁ ଫାଜିଲି?
ବଢ଼ିଆ ହେଇଛି।
ସତରେ ଭଲ ହେଇଛି? ମମି ତରକାରୀ ଭଳିଆ ହେଇଛି ନା ମା ତରକାରୀ ଭଳିଆ ହେଇଛି ନା ଅଲଗା ହେଇଛି?
ଡିଫରେଣ୍ଟ ହେଇଛି। ଭଲ, ଡିଫରେଣ୍ଟ ହେଇଛି।
ତତେ କେମିତି ଲାଗୁଛି କହ।
ରେଗୁଲାର ହୋମ୍ ଷ୍ଟାଇଲ୍ ନୁହଁ।
ଇଏ ରହିଲା ମୋର, ମୁଁ ଯାଉଛି ଖାଇବି। ସମସ୍ତେ ଆରମ୍ଭ କରିସାରିଲେଣି। ବିଏମ୍ଏସ୍ ଏଟା ଖାଲି ପି ଏକ୍ସଟ୍ରା ହେଇଯାଇଛି। ଆଉ ଆମେ ଖାଇବା ପରେ ସମସ୍ତଙ୍କୁ ତ ତରକାରୀ ଭଲ ଲାଗିଲା, ସତ କି ମିଛ ଭଗବାନ ଜାଣିନି। ଆମେ ବସିକି ଏଠି ଟିକେ ଟିକେ ପିଉଛୁ ଆଉ କୋଲ୍ଡ ଡ୍ରିଙ୍କ ହଜମ ହେବା ପାଇଁ। ତୋତେ ମଟନ୍ ଖାଇବାକୁ ଡାକିଲି, ତାପରେ ହଜମ କରିବାକୁ ବି ଜିନିଷ ଦେଲି। ତା ପାଟିରୁ ବଚନ ବାହାରିବନି, ସେ ଖାଲି ଏମିତି ଏମିତି ସାଇନ୍ ଲାଙ୍ଗୁଏଜରେ କଥା ହବ। ମତେ ଏଇଟା ଭଲ ଲାଗେନି, କିନ୍ତୁ ହଜମ କରିବା ପାଇଁ ଅଛି ଯେହେତୁ ପିଇବାକୁ ପଡ଼ିବ। ଥଣ୍ଡା ପିଇଲା ପରେ ପାନ, ସାଧା ପାନ ସେମିତି ଥା। ତାପରେ ପାନ ଖାଉଛୁ ବାପାଙ୍କର ପାନ ପେଡ଼ିରୁ। ବଢ଼ିଆ ଲାଗେ ବାପାଙ୍କ ପାନ। ଆର୍ଚି ସବୁବେଳେ କହେ ପୁଡ଼ିଆ ତାକୁ ଭଲ ଲାଗେ, ପାନଟା ଭଲ ଲାଗେ। ଖାଉଛୁ ଆଉ ଯାଉଛି ଶୋଇବୁ ଟିକେ। ଏଠି ଆମର ଚାଲିଛି। ଏଇ ମ୍ୟାଡ଼ାମ୍, ଏଇ ଫାଜିଲି ମ୍ୟାଡ଼ାମ୍ ଯାଇଥିଲେ ସେପଟକୁ ତା ମାଉସୀ ଘରକୁ। ମୁଁ ଭାବିଲି ରହିଗଲା ବୋଧେ ସେଠି। ସେ କୁକୁର ସାଙ୍ଗେ ଖେଳି, ବିଲେଇ ସାଙ୍ଗେ ଖେଳି ଆସିଲା। ମୋ ମୁହଁରେ କ'ଣ ବାହାରି ପଡ଼ିଛି। ମୁଁ ଏଠି ବୋର୍ ହଉଥିଲି, ସିଏ ଯାଇକି ସେପଟେ ମସ୍ତି କରୁଥିଲା। ଆଉ
ଡେଡିକେସନ ଦେଖି କନଷ୍ଟାଣ୍ଟଲି ଅନେଇଛି।
କ'ଣ?
ମମିର ଡେଡିକେସନ ଦେଖେ କ୍ୟାମେରାକୁ, ବ୍ଲଗକୁ ସେ ଅନେଇଛି କନଷ୍ଟାଣ୍ଟଲି।
କଥା କହିପାରୁନୁ ତୁ, ବିଷ୍ଣୁ ଭଳିଆ ସାଇନ୍ ଲାଙ୍ଗୁଏଜରେ କହୁନୁ ମମି। ବିଷ୍ଣୁ ଯେମିତି ଏମିତି କହୁଥିଲା।
ଇଣ୍ଡିଆନ ଆଇଡଲ ବାପା ଶିବମ ଭଳିଆ।
ଆଉ କ'ଣ କୁହ? ଆଜି ବହୁତ ଥକି ଯାଇଛି, ମୋ ମେମୋରି ଫୁଲ୍ ହେଇଯାଉଛି ସବୁ ଭିଡ଼ିଓ କଲା ବେଳକୁ କଟିଯାଉଛି। ଆଉ ଆମର ଏମିତି ଗପ ଚାଲିଛି। ଆଉ କରିପାରିବିନି ଭିଡ଼ିଓ, ରାତିରେ ଖାଇଲା ବେଳକୁ କରିବି, ଆପଣମାନେ ଦେଖିବେ। ମୋ ମୁହଁ ବହୁତ କଳା ପଡ଼ିଯାଇଛି, ବହୁତ ଗୋରା ତ। ମାମା ଏଇନା ଦେଖିକି ଭାବୁଥିବେ ମୁଁ କାଳି ବୋହୂ କରିଦେଲି, ମନେ ମନେ ଭାବୁଥିବେ ନା ମାମା, କାଳି ବୋହୂ କରିଦେଲେ ଆପଣ ଚଳେଇଦେବେ। ଆଉ ହଉ, ମୋ ମମି ଖୁଙ୍କୁ ଖୁଙ୍କୁ ଖାଲି ଖୁଙ୍କୁ, କିନ୍ତୁ ପୁରା ଏକ ଲୟରେ ଅନେଇଛି। ଆଉ କାଲି ଆଉ ଜଣେ ଏକ ଲୟରେ ଅନେଇବେ ଚଷମା ଭିତରୁ। ନେକ୍ସଟ ବ୍ଲଗରେ ଆପଣମାନେ ଦେଖିବେ ନା।
ୟେସ୍।
ଏଇ ଚଷମା ବାଲିଙ୍କ କଣ ହେବେ? ବୋଉ।
ଓ ଗଡ୍, ମାମା।
ନା, ବୋଉ, ବୋଉ, ଖୁସି ବୋଉ।
ଚଷମା ବୋଲି ତ ଚଷମା ବୋଲି ମା।
ହଁ, ତ ନେକ୍ସଟ ବ୍ଲଗରେ ଆପଣମାନେ ଦେଖିବେ, ଠିକ ଅଛି?
ଆଉ ଜଣେ ଦେଖିବେ ବାବୁଲା।
ସେ ଗଲେ ଦେଖା ହବ।
ବାବୁଲା ଓରଫ ଗାଦୁଲା।
ଏବେ ଆମର ଖିଆଖି ଚାଲିଛି, ସ୍ୟାଣ୍ଡୱିଚ ଆଉ ବଏଲ୍ଡ ଏଗ୍, ଆଉ ଏମାନେ ଖାଉଛନ୍ତି ରସମଲାଇ। ବହୁତ ଥକି ଯାଇଛୁ ମଟନ୍ ଖାଇକି, ସେଥିପାଇଁ ଏମିତି ହାଲକା ଫୁଲକା ଟିକେ ଖାଇଦେଉଛୁ। ଆକ୍ଚୁଆଲି ଏଇଟା ବ୍ରେକଫାଷ୍ଟରେ ଖାଇବା କଥା, ଆମେ ଡିନରରେ ଖାଉଛୁ। ସୋ ଆପଣମାନେ ଆଜିର ବ୍ଲଗ୍ଟା ଦେଖିବେ, କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ, ଯେତେ ପାରିବେ ସେୟାର କରିବେ, ଆଉ ନୂଆ ଭିଉଅର୍ସ ମାନେ ଆମେ କ'ଣ କରିବେ?
ସବସ୍କ୍ରାଇବ।
ହଁ, ତ ନେକ୍ସଟ ଭିଡ଼ିଓ ଆସିବା ଅଛି, ଆପଣମାନେ ୱେଟ୍ କରିଥାନ୍ତୁ।
ପ୍ରେସ୍ କରିବେ।
ୟେସ୍, ଫାଜିଲି ଠିକ୍ କଥା କହିଲା।
ଯେ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ସୋ that ଆପଣମାନଙ୍କ ପାଖରେ ନୂଆ ନୂଆ ଅପଡ଼େଟ୍ସ ପହଞ୍ଚୁଥିବ ଯେତେବେଳେ ମୁଁ କିଛି ଅପଲୋଡ଼ କରିବି। ଆଉ ନେକ୍ସଟ ଭିଡ଼ିଓ ଆସିବା ଯାଏଁ ୱେଟ୍ କରନ୍ତୁ ଆଉ ନେକ୍ସଟ ଭିଡ଼ିଓକୁ ଏନ୍ଜୟ କରିବେ ଆପଣମାନେ। Till then, Good night, take care, bye bye, ନମସ୍କାର।
Good night.